ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ଶୁକ୍ରବାର ଅପରାହ୍ନରେ ଟିଟିଲାଗଡ଼ ଏଡିଜେ କୋର୍ଟ ବାରଣ୍ଡାରେ ଜଣେ ଅଚିହ୍ନା ଯୁବକ ହାତରେ ମାରଣାସ୍ତ୍ର ଧରି ବୁଲୁଥିବାର ସିସିଟିଭି ଫୁଟେଜ୍ ହସ୍ତଗତ ହୋଇଥିଲା। ଏହା ଦେଖିବା ପରେ ଉପସ୍ଥିତ କିଛି ଓକିଲ ଓ ଜନସାଧାରଣ ଭୟଭୀତ ହୋଇଯାଇଥିଲେ, ଯାହା ସହରରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହି ଘଟଣା ପରେ ଏନେଇ ଟିଟିଲାଗଡ଼ ଥାନା ଅଧିକାରୀ ଶ୍ରୀମତୀ କଲ୍ୟାଣୀ ବେହେରା ଓ ପୋଲିସ ଟିମ୍ ତଦନ୍ତ ଆରମ୍ଭ କରିଥିଲେ। ଘଟଣାର 24 ଘଣ୍ଟା ନ ପୂରୁଣୁ ସେହି ଯୁବକକୁ ଧରିବାରେ ସଫଳ ହୋଇଛି ଟିଟିଲାଗଡ଼ ପୋଲିସ। ସେହି ଯୁବକ ଜଣକ ହେଲେ ଟିଟି ଡୁଙ୍ଗୁରି ପଡ଼ାର ପାଣ୍ଡୁ ଜାନିଙ୍କ ପୁଅ ମନୋଜ ଜାନି। ଶନିବାର କୋର୍ଟ ଚାଲାଣ କରାଯିବା ନେଇ ଥାନା ଅଧିକାରୀ ଶ୍ରୀମତୀ ବେହେରା ସୂଚନା ଦେଇଥିବା ବେଳେ ବଲାଙ୍ଗୀର ଏସ୍ପି ଜି ଅଭିଳାଷ ଘଟଣାର ତଦନ୍ତ କରୁଥିବା ସୂଚନା ଦେଇଛନ୍ତି।
ସେ ବି ଇନଭେଷ୍ଟିଗେସନ ଚାଲିଛି। ୱିଥ୍ ୱେପନ୍ ତାଙ୍କୁ ବି ଆମେ ଆରେଷ୍ଟ କରିଛୁ। ଏବେ SDPO supervise କରୁଛୁ ସେ କେସ୍କୁ। ତାର ମୋଟିଭ କାହାକୁ ଆସଲ୍ଟ କରିବା ପାଇଁ ନାହିଁ। ସେ ଟିକେ ଏବେ ଇନଭେଷ୍ଟିଗେସନ ଚାଲିଛି। ତାର ମୋଟିଭ ଏମିତି ଆସଲ୍ଟ ଅର୍ କିଛି ଡିଷ୍ଟର୍ବାନ୍ସ କରିବା ପାଇଁ ନାହିଁ। ସେ ଏମିତି ତ ଆମେ ପ୍ରାଇମେରିଲି ଜଣା ପଡ଼ୁନାହିଁ। ସେ କୋର୍ଟ ଭିତରେ ସେ ୱେପନ୍ ନେଇକି ଆସିଲା, ସେଥିପାଇଁ ଏବେ ଆମେ କେସ୍ ବି ରେଜିଷ୍ଟର କଲୁ ଆର୍ମସ ଆକ୍ଟରେ। ଆମେ ତାଙ୍କୁ ବି ଡିଟେନ୍ ବି କଲୁ। ୱିଦିନ୍ 24 ଆୱାର୍ସ ଆମେ ତାଙ୍କୁ ଡିଟେନ୍ କଲୁ। ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।